ଲୋକସଭାରୁ ଟିଏମ୍ସି ସାଂସଦ ମହୁଆ ମୈତ୍ର ବହିଷ୍କୃତ। ପ୍ରଶ୍ନ ଲାଗି ଟଙ୍କା ମାମଲାରେ ଏଥିକ୍ସ କମିଟି ସୁପାରିଶ ଆଧାରରେ ତାଙ୍କୁ ବହିଷ୍କାର କରିଛନ୍ତି ବାଚସ୍ପତି। ଏ ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ମହୁଆ। ସେ କହିଛନ୍ତି, ସେ ଆଦାନୀ ପ୍ରସଙ୍ଗ ଉଠାଇ ସରକାରଙ୍କ ଟାର୍ଗେଟରେ ଥିଲେ। ସବୁ ନିୟମ ଭାଙ୍ଗିଛି ଏଥିକ୍ସ କମିଟି। ତାଙ୍କ ବିରୋଧରେ କୌଣସି ପ୍ରମାଣ ନଥିବା ସତ୍ତ୍ୱେ ଏ ପଦକ୍ଷେପ ନିଆଯାଇଛି। ସେପଟେ ସାଂସଦ ପଦରୁ ବହିଷ୍କୃତ ହେବା ନିଷ୍ପତ୍ତି ବିରୋଧରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିରୋଧୀ। ପ୍ରଶ୍ନ ଲାଗି ଟଙ୍କା ମାମଲାରେ ଲୋକସଭାରେ ଏଥିକ୍ସ କମିଟି ରିପୋର୍ଟ ଉପସ୍ଥାପିତ ହେବା ପରେ ଏ ଅଭିଯୋଗ କ୍ରମେ ତାଙ୍କ ସାଂସଦ ସଦସ୍ୟତା ରଦ୍ଦ କରିବା ଲାଗି ଏଥିକ୍ସ ରିପୋର୍ଟ ସୁପାରିଶ କରିଥିଲା। ଆଜି ରିପୋର୍ଟ ଉପସ୍ଥାପନକୁ କେନ୍ଦ୍ର କରି ସଂସଦରେ ସରକାରଙ୍କ ବିରୋଧରେ ବିରୋଧୀ ସାଂସଦମାନେ ନାରାବାଜି କରିଥିଲେ। ଫଳରେ ଗୃହକାର୍ଯ୍ୟ ମୁଲତବୀ ରଖାଯାଇଥିଲା। ପୂର୍ବରୁ ମହୁଆ ମହାଭାରତକୁ ପ୍ରସଙ୍ଗ କରି କେନ୍ଦ୍ର ଉପରେ ବର୍ଷିଥିଲେ। ତେଣୁ ଏଥିକ୍ସ କମିଟି ରିପୋର୍ଟର ବ୍ୟାପକ ତର୍ଜମା କରିବାକୁ ଦାବି କରିଥିଲେ ବିଏସ୍ପି ସାଂସଦ। ନରେନ୍ଦ୍ର ମୋଦି ସରକାରଙ୍କୁ ହରଡ଼ଘଣାରେ ପକାଇବା ଲାଗି ପ୍ରଶ୍ନ କରିବା ସକାଶେ ମହୁଆ 2 କୋଟି ଟଙ୍କା ନେଇଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ରହିଛି। ତେବେ ଅଭିଯୋଗକୁ ଖଣ୍ଡନ କରିଆସିଛନ୍ତି ମହୁଆ। ଏହାସହ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କୁ ନିଜର ପାର୍ଲାମେଣ୍ଟାରୀ ୱେବସାଇଟ୍ର ଲଗ୍ଇନ୍ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏ ଟଙ୍କା ମହୁଆଙ୍କୁ ଦର୍ଶନ ଦେଇଥିବା ଅଭିଯୋଗ ହୋଇଥିଲା। ଫଳରେ ସଂସଦର ପ୍ରଶ୍ନକାଳ ପୂର୍ବରୁ ପ୍ରଶ୍ନଗୁଡ଼ିକୁ ସିଧାସଳଖ ସବମିଟ୍ କରିବା ଲାଗି କ୍ଷେତ୍ର ପ୍ରସ୍ତୁତ ହେଉଥିଲା। ସିଧାସଳଖ ପ୍ରଶ୍ନ ସବମିଟ୍ କରିବା ସଂକ୍ରାନ୍ତ ଅଭିଯୋଗକୁ ମହୁଆ ସ୍ୱୀକାର କରିଥିଲେ ଏବଂ ଏହା ଅନେକ ସାଂସଦଙ୍କ ପାଇଁ ସାଧାରଣ କଥା ବୋଲି ମହୁଆ କହିଥିଲେ। ତେବେ ଏହି ଅଭିଯୋଗର ତଦନ୍ତ କରିବା ଲାଗି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟକୁ ଚିଠି ଲେଖିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଅଭିଯୋଗ ପରେ ଏଥିକ୍ସ କମିଟି ଗତ ମାସରେ 6ରୁ 4 ନିଷ୍ପତ୍ତିରେ ମହୁଆଙ୍କୁ ବହିଷ୍କାର କରିବା ଲାଗି ସୁପାରିଶ କରିଥିଲା।
This committee and this report has broken every rule in the book. In essence, you're finding me guilty of breaching a code of ethics that does not exist. I'm 49 years old. I will fight you for the next 30 years inside Parliament, outside Parliament, in the gutter, on the street. Where do you think you're going to rule us? Where do you think you get this brute majority from? The Ethics Committee has no power to expel. You have assumed the powers of a quasi-judicial authority and imposed a penalty on me that you have no power to do. You have disregarded due process, proportionality, and abused every tenet. This is the beginning of your end.
Today I congratulate the Indian Alliance. All they are together. We are united. They fight back and party fully supporting Mahua's case, selected by the people, and she belongs to women and young generation and for the all the community, caste, creed and everything. So how they betray and how they betray the democracy, how they betray the democratic rights, how they betray in the self-defense of the victims. They didn't allow Mahua to take her own stand to explain her situation. Without taking any justice, you have done full injustice. They ditch the people, they ditch the parliament, they ditch the constitution. Because the majority in this particular case, I am telling you that Mahua is the victims of the circumstances. And I strongly condemned it. Party is totally behind the Mahua and our party will fight along with Indian Alliance together. This matter open our eyes again.
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ମହୁଆଙ୍କର ସାଂସଦ ପଦ ଯିବା ପରେ ବା ସେ ପାର୍ଲାମେଣ୍ଟରୁ ବହିଷ୍କୃତ ହେବା ପରେ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ବିନା କୌଣସି ତଥ୍ୟ, ବିନା କୌଣସି ପ୍ରମାଣରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ହୋଇଥିବା ସେ କହିଛନ୍ତି ଏବଂ ନିଜେ ମଧ୍ୟ ମମତା ବାନାର୍ଜୀ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଥିଲେ। ଆଉ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ, ଯେତେବେଳେ ମହୁଆ ମୈତ୍ର, ସାଂସଦ ମହୁଆ ମୈତ୍ରଙ୍କର ଯେତେବେଳେ ସାଂସଦ ପଦ ରଦ୍ଦ ହୋଇଛି, ଆଜି ପାର୍ଲାମେଣ୍ଟରେ ଏ ନେଇ ପାସ୍ ହୋଇଛି ଲୋକସଭାରେ, ତାପରେ ସେ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ଯେଉଁଭଳି ଭାବେ ବିରୋଧୀମାନେ ମଧ୍ୟ ଏହା ଉପରେ ବର୍ଷିଛନ୍ତି। ଏବଂ ଯଦି ଦେଖିବେ, ଯେତେବେଳେ ଭୋଟିଂ କିମ୍ବା କାଉଣ୍ଟିଂ ହୋଇଥିଲା, ସେ ସମୟରେ ବିଜେପି ତାର ସାଂସଦମାନଙ୍କ ପାଇଁ ହ୍ୱିପ୍ ଜାରି କରିଥିବା ବେଳେ ଆଜି ଶୁକ୍ରବାର ପାଇଁ ଅନ୍ୟପକ୍ଷରେ ଯଦି ଦେଖିବେ, ଯେଉଁ ଅନ୍ୟ ସାଂସଦମାନେ ରହିଛନ୍ତି, ଯଦି ବିରୋଧୀ ଦଳ ନେତା କଥା କହିବା, ଅଧୀର ଚୌଧୁରୀ କଥା କହିବା, ସେ ପ୍ରଥମେ କହିଥିଲେ ଯେଉଁଭଳି ଭାବେ ଯେଉଁ ଆଚରଣ ସମିତିର ଯେଉଁ ରିପୋର୍ଟ ପେଶ କରାଯାଇଥିଲା ଆଜି ଲୋକସଭାରେ, ତାକୁ ପ୍ରଥମେ ତ ଯେଉଁ ସବୁ ସାଂସଦ ରହିଛନ୍ତି ତାଙ୍କୁ ପଢ଼ିବା ପାଇଁ କମ୍ ସେ କମ୍ ସମୟ ଦିଆଯାଉ। 104 ପୃଷ୍ଠାର ଏଇ ଯେଉଁ ଏଥିକ୍ସ ରିପୋର୍ଟଟି ରହିଥିଲା ତାକୁ ପଢ଼ିବା ପାଇଁ ସମୟ ଦିଆଯାଉ, ତାକୁ 3ରୁ 4 ଦିନ ସମୟ ଦିଆଯାଉ ବୋଲି ପ୍ରଥମେ ସେ ଦାବି କରିଥିଲେ। କିନ୍ତୁ ଏହାକୁ ଯେତେବେଳେ ସରକାର ରାଜି ହୋଇନଥିଲେ, ସେତେବେଳେ ବିରୋଧୀମାନେ ଯଦି ଦେଖିବେ, ଯେତେବେଳେ କାଉଣ୍ଟିଂ ହୋଇଥିଲା ସେତେବେଳେ ସେମାନେ ସେ ଗୃହରୁ ଉଠି ଚାଲି ଯାଇଥିଲେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ଯେଉଁଭଳି ଭାବେ ମହୁଆ ମୈତ୍ରଙ୍କର ଯେତେବେଳେ ଏବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେ ଯେଉଁଭଳି ଭାବେ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି ତାଙ୍କୁ କୌଣସି ସୁଯୋଗ ଦିଆଗଲା ନାହିଁ ଏବଂ ମିଥ୍ୟା ଅଭିଯୋଗ ଆଣି ତାଙ୍କ ଉପରେ ମିଥ୍ୟା ଆରୋପ ଲଗାଯାଇଛି ଏବଂ ଏଥିରେ କୌଣସି ସତ୍ୟତା ନାହିଁ ଏବଂ ତାଙ୍କୁ ଯେଉଁଭଳି ଭାବେ ଏଥିରେ ତର୍କ କରିବା ପାଇଁ ମଧ୍ୟ କୌଣସି ସମୟ ଦିଆଗଲା ନାହିଁ କି ଦିଆଗଲା ନାହିଁ ବୋଲି ଗୋଟେ ପ୍ରକାର ଅଭିଯୋଗ ରହୁଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି କି ଯେଉଁ ମହୁଆ ମୈତ୍ରଙ୍କୁ, ସାଂସଦ ମହୁଆ ମୈତ୍ରଙ୍କୁ କୌଣସି ସମୟ ଦିଆଗଲା ନାହିଁ, ତାଙ୍କ ପକ୍ଷ ରଖିବା ପାଇଁ ସମୟ ଦିଆଗଲା ନାହିଁ ଏବଂ ଏହା ଗ୍ରହଣୀୟ ନୁହେଁ ବୋଲି ଗୋଟେ ପ୍ରକାର ସେ କହିଛନ୍ତି। ଏବଂ ଯେଉଁଭଳି ଭାବେ ଶୁଭଶ୍ରୀ ଦେଖିବେ ଯଦି, ଯାହା ତାଙ୍କ ଉପରେ ଅଭିଯୋଗ ରହିଥିଲା କି ସେ ସଂସଦରେ ଯାହା ବି ପ୍ରଶ୍ନ କରୁଛନ୍ତି ତାହାକୁ ସେ ପଇସା ନେଇଛନ୍ତି ଏବଂ ତାକୁ ନେଇକି ସେ ତାଙ୍କ ଉପରେ ଅଭିଯୋଗ ରହିଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଯେତେବେଳେ ଦେଖିବେ ସଂସଦରେ ତାଙ୍କ ସାଂସଦ ପଦ ରଦ୍ଦ ପାଇଁ ବର୍ତ୍ତମାନ ଯେତେବେଳେ ବିଲ୍ ପାସ୍ ହୋଇସାରିଛି, ତେବେ ତାଙ୍କ ପାଖରେ ପରବର୍ତ୍ତୀ ସମୟରେ ସେ ଆଇନର ଆଶ୍ରୟ ନେଇପାରିବେ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବେ। ତେବେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଉଛନ୍ତି ନା ନାହିଁ ତାହା ମଧ୍ୟ ଦେଖିବାକୁ ରହିବ। ଏବଂ ଏହା ସାଙ୍ଗରେ ସେ କହିଛନ୍ତି କି ସରକାରଙ୍କ ପକ୍ଷରୁ ଯାହା ବି ଚାପ ପ୍ରୟୋଗ କରାଯାଉଛି ତାଙ୍କ ଉପରେ, ସେ ସିବିଆଇ, ଇଡି କଥା କୁହନ୍ତୁ, ଅନେକ ଯେଉଁ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ରହିଛନ୍ତି ତାଙ୍କୁ ପ୍ରୟୋଗ କରିକି ତାଙ୍କୁ ଚୁପ୍ କରାଯିବା ପାଇଁ ଏବଂ ତାଙ୍କ ବିରୋଧରେ ଗୋଟେ ପ୍ରକାର ବ୍ୟବହାର କରାଯାଉଥିବା ସେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଭିଯୋଗ ଆଣିଛନ୍ତି। ଏବଂ ଅନ୍ୟପକ୍ଷରେ ସେ କହିଛନ୍ତି ସେ ଆଇନର ଆଶ୍ରୟ ନେବେ ଏବଂ ଅନ୍ୟ ପ୍ରକାର ସେ ତାଙ୍କ ଲଢ଼େଇ ନିଶ୍ଚିତ ଭାବେ ଲଢ଼ିବେ। ସରକାର ବିନା ମତଲବରେ, ବିନା ପ୍ରମାଣ ତଥ୍ୟ ଦେଇ ମିଛ ଅଭିଯୋଗ
ମହୁଆଙ୍କ ବିରୋଧରେ ଏତେ ବଡ଼ ନିଷ୍ପତ୍ତି ନିଆଗଲା, ତାର ତଥ୍ୟ ପ୍ରମାଣ କ'ଣ ରହିଛି? ଏବଂ ଯେମିତି ଆପଣ କହୁଥିଲେ ଯେ ୟା ପଛରେ ଗୋଟେ ବଡ଼ ରାଜନୈତିକ ଅଭିସନ୍ଧି, ଜାଣି ଶୁଣିକି ମହୁଆଙ୍କୁ ବାହାର କରାଯିବା ସଂସଦରୁ ଷଡ଼ଯନ୍ତ୍ର ଗୋଟେ ରହୁଛି କି?
ଦେଖନ୍ତୁ ଶୁଭଶ୍ରୀ, ତାହା ନିଶ୍ଚିତ ଭାବେ ଦେଖ, ଯେଉଁଭଳି ଭାବେ ଯେଉଁ ଏଥିକ୍ସ ରିପୋର୍ଟ କଥା ବର୍ତ୍ତମାନ ଯାହା କହୁଛି କି ତାଙ୍କ ବିରୋଧରେ ଯାହା ପ୍ରମାଣ ରହିଥିଲା କିମ୍ବା ଯାହା ତଥ୍ୟ ରହିଥିଲା ତାଙ୍କ ବିରୋଧରେ ବର୍ତ୍ତମାନ ସାବ୍ୟସ୍ତ ହୋଇଛି। 104 ପୃଷ୍ଠାର ଏକ ଯେଉଁ ଏଥିକ୍ସ ରିପୋର୍ଟ ରହିଛି ତାହାକୁ ଲୋକସଭାରେ ପେଶ କରାଯାଇଛି ଏବଂ ତାପରେ ତାଙ୍କ ଯେଉଁ ଭୋଟିଂ ମଧ୍ୟ କରାଯାଇଥିଲା। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେତେବେଳେ ଯେଉଁ ଏଥିକ୍ସ ରିପୋର୍ଟ ଆସିଥିଲା ଏବଂ ତା ଉପରେ ଆଲୋଚନା ମଧ୍ୟ, ସେ ସମୟରେ ମହୁଆ ମୈତ୍ର ନିଜେ ଯେଉଁ ଆଲୋଚନାରେ ଭାଗ ନ ନେଇ ଉତ୍ତ୍ୟକ୍ତ ହୋଇ ସେ ବାହାରିକି ଚାଲି ଯାଇଥିଲେ। କିନ୍ତୁ ଯେଉଁଭଳି ଭାବେ ତାଙ୍କୁ ସେ ତାଙ୍କର ମଧ୍ୟ ଅଭିଯୋଗ ରଖୁଛନ୍ତି, ଟିଏମସି ପକ୍ଷରୁ ମଧ୍ୟ ଏହା ଅଭିଯୋଗ ରହୁଛି ଏବଂ ବିରୋଧୀ ଯେଉଁମାନେ ରହିଛନ୍ତି ଇଣ୍ଡିଆ ମେଣ୍ଟ, ସେମାନେ ମଧ୍ୟ ଗୋଟେ ପ୍ରକାର ଯଦି ଦେଖିବେ ଯେଉଁଭଳି ଭାବେ କି ଆଲୋଚନା କରିବା ପାଇଁ ସୁଯୋଗ ଦିଆଗଲା ନାହିଁ। ସେମାନଙ୍କ ବିରୋଧୀ ଯଦି ଦେଖିବେ, ଯେଉଁ ଅଧୀର ରଞ୍ଜନ ଚୌଧୁରୀ ରହିଛନ୍ତି ବିରୋଧୀ ଦଳ ନେତା, ତାଙ୍କ କହିବା ଅନୁଯାୟୀ ତାଙ୍କୁ କିଛି ଯେଉଁ ବିରୋଧୀ ସାଂସଦମାନେ ରହିଛନ୍ତି ତାଙ୍କୁ ସେ ରିପୋର୍ଟଟିକୁ ପଢ଼ିବା ପାଇଁ ସମୟ ଦିଆଯାଉ ଏବଂ ଏହା ଉପରେ ଯେଉଁ ଆଲୋଚନା କରାଯାଉ, ତାପରେ ଯାଇକି 3-4 ଦିନ ସମୟ ପରେ ଯାଇକି ଏହା ଉପରେ ନିଷ୍ପତ୍ତି କରାଯାଉ। କିନ୍ତୁ ଯେତେବେଳେ ଆଜି ହିଁ ମହୁଆ ମୈତ୍ରଙ୍କର ଏଇ ଯେଉଁ ଏଥିକ୍ସ କମିଟି ରିପୋର୍ଟ ଆସିଲା ଏବଂ ତାକୁ ତୁରନ୍ତ ହିଁ ପେଶ କରିବାକୁ ନେଇ ଗୋଟେ ପ୍ରକାର ବିରୋଧୀଙ୍କ ମଧ୍ୟରେ ଅସନ୍ତୋଷ।
ଲୋକସଭାରୁ ମହୁଆ ମୈତ୍ର ବହିଷ୍କୃତ ହେବା ପରେ ପରବର୍ତ୍ତୀ ତାଙ୍କ ପାଖରେ ବିକଳ୍ପ କ'ଣ ରହୁଛି ଏବଂ ସେ ଆଇନର ଆଶ୍ରୟ ନେଉଛନ୍ତି କି ଏବଂ କେଉଁ ଦିଗକୁ ଯାଉଛନ୍ତି ତା ଉପରେ ହିଁ ନଜର ରହିବ। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଲିପିକା।